ହାଇ, welcome, ଜୟ ଜଗନ୍ନାଥ। ମୁଁ ଉତ୍ତମ। Welcome to my channel Uttam Vidya Bhavan. ଆଶା କରେ ସମସ୍ତେ ଭଲରେ ଆଉ ଖୁସିରେ ଥିବ ପିଲେ। ତ ଆଜି ଯେଉଁ ଯାଜପୁର ଜିଲ୍ଲାର ଯେଉଁ ମାନେ ଆଦର୍ଶ ଦେଇଥିଲ ପିଲେ, ତାଙ୍କ ରେଜଲ୍ଟ ଆଜି ବାହାରିଛି, ପବ୍ଲିଶ ହେଇଛି। ତ ବହୁତ ବହୁତ କଂଗ୍ରାଚୁଲେସନ୍ ଯେଉଁମାନେ ସିଲେକ୍ସନ୍ ହେଇଛ ଏକ୍ଜାମ୍ରେ। ତ ମୁଁ ଆଜି ସେଇ ବିଷୟରେ ଭିଡ଼ିଓ ନେଇକି ଆସିଛି, କେମିତି ଚେକ୍ କରିବ, କ'ଣ କାହାର ସିଲେକ୍ସନ୍ ହେଇଛି, କାହାର ହେଇନାହିଁ, କାହାର ୱେଟିଂ ଲିଷ୍ଟରେ ଅଛି, ସବୁ ଆଜି ଡିସ୍କସ୍ କରିବା ଏଇ ଭିଡ଼ିଓରେ। ତ ସମସ୍ତେ ଭିଡ଼ିଓକୁ ଭଲ ଭାବରେ ଦେଖ, ନିଜର ନାଁ ଅଛି ନାହିଁ ଚେକ୍ କର, ଠିକ୍ ଅଛି? ତ ଷ୍ଟାର୍ଟ କରିବା ପ୍ରଥମେ ଭିଡ଼ିଓ। ମୁଁ କହିଦେବି କେମିତି କ'ଣ ଭିଡ଼ିଓକୁ ତୁମେ ନିଜ PDF download କରିବ ଭିଡ଼ିଓରୁ, ମୁଁ ସବୁ କହିବି ପ୍ରୋସେସ୍, ଠିକ୍ ଅଛି? ତ ଏଇଟା ଦେଖ, କ୍ଲାସ୍ 6ରେ ମୁଁ ଏଇଟା ଦେଖାଉଛି ଭିଡ଼ିଓ। ପ୍ରଥମ ଭିଡ଼ିଓଟା, ଫାଷ୍ଟ ଫଟୋ ଏଇଟା ଅଛି PDFଟା କି ଏଇଟା ଯେଉଁ ଆମର ଯାଜପୁର ଜିଲ୍ଲାର ଯେଉଁ ବିଞ୍ଝାରପୁର ଯେଉଁ ବ୍ଲକରେ ଏଇଟା ବାହାରିଛି। ୟୁଆର୍ରେ ଫାଷ୍ଟ ଅଛନ୍ତି ଜୟସନ କୁମାର ମିଶ୍ର, 55 ମାର୍କ ରଖିଛନ୍ତି ଜୟସନ କୁମାର ମିଶ୍ର। କଂଗ୍ରାଚୁଲେସନ୍ ବେଟା, ବହୁତ ବଢ଼ିଆ, ଆଗକୁ ମାଡ଼ି ଚାଲ, ଠିକ୍ ଅଛି? ତ ଜେନେରାଲରେ ସିଏ ପାଇଛନ୍ତି ଜୟସନ କୁମାର ମିଶ୍ର। ଆଉ ଦେନ୍ ସୁଶ୍ରୀ ସୁହାନୀ ପଣ୍ଡା 52, ବହୁତ ବଢ଼ିଆ। ଏମିତି ଦେଖନ୍ତୁ, ଏ ପେଜ୍ରେ କିଛି ସମୟ ମୁଁ ହୋଲ୍ଡ କରି ରଖୁଛି, ଦେଖିନିଅ। ଫରା ନେହଲ, ପ୍ରତିଭା ଦାସ, ସତ୍ୟଜିତ ପାତ୍ର, ଶ୍ରେୟାସ ଦାସ, ନଜିଫା ପରୱିନ, ରିୟାଂଶ ପୁହାନ, ଶ୍ରେଷ୍ଠା ପ୍ରିୟଦର୍ଶିନୀ ସାହୁ 49 ରଖିଛନ୍ତି, ସିଲେକ୍ସନ୍ ହେଇଛନ୍ତି, ଠିକ୍ ଅଛି? ଦେନ୍ ଦେଖ ଏଇଠି ପ୍ରିୟାଂଶୀ ଦାସ, ରାଜେଶ କୁମାର ବେହେରା, ହୃଦୟଦେବ ନାୟକ, ଆଚ୍ଛା, 48ରେ ଅଛନ୍ତି ସିଲେକ୍ସନ୍, ଠିକ୍ ଅଛି। ତ ବେସିକାଲି ଦେଖିବା ପାଇଁ ଗଲେ 55। ନେକ୍ସଟ ଯିବା ଭକ୍ତ ପ୍ରସାଦ ସାମଲ, ଜଗଦୀଶ ପ୍ରସାଦ ସାହୁ, ପ୍ରଦ୍ୟୁମ୍ନ କାନ୍ଦି, ଆଚ୍ଛା, 47। ଦେନ୍ ଆଦ୍ୟାଶା ପ୍ରିୟଦର୍ଶିନୀ ବିଶ୍ୱାଳ, ସାଇ ସୁଲଗ୍ନା ସାମଲ, ଆର୍ଯ୍ୟଶ୍ରୀ ଦାସ, ପ୍ରିୟଙ୍କା ପ୍ରିୟଦର୍ଶିନୀ ଦାସ, ଶୁଭ୍ରାଂଶୁ କୁମାର ବେହେରା। ନିଜର ନାଁଟା ଚେକ୍ କରିନିଅ ପିଲେ, ଏଇଠି କାହାର କାହାର ନାଁଟା ଅଛି। ମୁଁ କହିବି ଦେବି କେମିତି PDF download କରିବ, କ'ଣ କରିବ। ତ ଏଠି ଦେଖ, ପ୍ରଥମେ ମୁଁ ଖାଲି କହିଦେଉଛି ସର୍ଟରେ, ଭିଡ଼ିଓ ଲଙ୍ଗ୍ ହେଇଯିବ ନହେଲେ। ତ ଏଇଠି ଦେଖ, 39, 40, କିରଣ କସ୍ୱାନୀ 40ରେ ସିଲେକ୍ସନ୍ ହେଇଛନ୍ତି, ଠିକ୍ ଅଛି? ତ ଏଠି ବେସିକାଲି ତୁମର ଏଇଟା ଗଲା କ'ଣ ନା ଆମର ଜେନେରାଲ, ଠିକ୍ ଅଛି? ଜେନେରାଲ 54, 54 ଜଣ ପିଲା ଜେନେରାଲରେ ପାଇଛନ୍ତି, ଠିକ୍ ଅଛି? ଦେନ୍ ଯେଉଁ SC caste, schedule caste ଯେଉଁଟା କୁହାଯାଏ, ତ ସେମାନଙ୍କର 41ରୁ ଷ୍ଟାର୍ଟିଂ ହେଇଛି କଟଅଫ୍ଟା। ଆମର ଜେନେରାଲରେ ଗଲା କେତେ ଦେଖ, ଗୋଟେ ଜଣେ ପାଇଛନ୍ତି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ରେ 6 ମାର୍କରେ ପାଇଛନ୍ତି, ଠିକ୍ ଅଛି? କଲେକ୍ଟର ରେକମେଣ୍ଡେସନ୍ କରିଛନ୍ତି। ମୁଁ ବାରମ୍ବାର କହିଛି, ରେକମେଣ୍ଡେସନ୍ ସମସ୍ତେ କରନ୍ତି। ଦେଖ, MLA recommendation, ପୁଣି ୟାଙ୍କୁ MLA କରିଛନ୍ତି 20 ଟୁ 26ରେ। କଲେକ୍ଟର ଜଣଙ୍କୁ କରିଛନ୍ତି ରେକମେଣ୍ଡେସନ୍, ହେଲା। ଏଇଠି ଦେଖ, ସବୁ ଅଛି। କଲେକ୍ଟର ଦୁଇ ଜଣଙ୍କୁ ରେକମେଣ୍ଡେସନ୍ କରିଛନ୍ତି। ଦେନ୍ ଦେଖ, ଦେନ୍ ଗଲା ଏଠି କେତେ, ଆଉ ଲଗଭଗ ଧରିଗଲେ 40 କଟଅଫ୍ ଯାଉଛି, ଠିକ୍ ଅଛି? ଦେନ୍ SC ପିଲାଙ୍କର ଦେଖ ପିଲେ, SC ପିଲାଙ୍କର ଏଇଠି ଅଛି। SC seat କେତେ ଯାଇଛି? SC seat ଆମର 26, ଠିକ୍ ଅଛି? 26, 28 କଟଅଫ୍ ଯାଇଛି, ବହୁତ କମ୍ ଯାଇଛି, ବହୁତ ବଢ଼ିଆ, କଂଗ୍ରାଚୁଲେସନ୍ ପିଲେ। ପାଠ ଯେଉଁମାନେ ପଢ଼ିଥିଲ, କଷ୍ଟର ଫଳ ପାଇଛ ଆଜି। ଦେନ୍ ଆସିବା ST UR, ଯେଉଁଟା ଆମର ୱେଟିଂ ଲିଷ୍ଟରେ ଅଛନ୍ତି କେଉଁମାନେ ୱେଟିଂ ଲିଷ୍ଟରେ, ଠିକ୍ ଅଛି? ୱେଟିଂ ଲିଷ୍ଟରେ ଅଛ ଏଇମାନେ ନା ଦେଖ ଏଠି, ସାଇ ସୌଭାଗ୍ୟ ଜେନା, ଜ୍ଞାନରଞ୍ଜନ ସାହୁ, ପ୍ରତ୍ୟୁଷ କୁମାର ସାହୁ, ଏ ସବୁ ୱେଟିଂରେ ଅଛ, ଠିକ୍ ଅଛି? ତ ବ୍ୟସ୍ତ ହେବାର ନାହିଁ, କମ୍ ପିଲା ଯେଉଁମାନେ ୱେଟିଂରେ ଅଛ। ଯଦି କେହି ପିଲେ ଆଡ଼ମିସନ୍ ନ ନିଅନ୍ତି କି ତାଙ୍କର କିଛି ପ୍ରୋବ୍ଲେମ୍ ଥାଏ, ତାହେଲେ ତୁମେମାନେ ଆଡ଼ମିସନ୍ ନେଇପାରିବ, ଠିକ୍ ଅଛି? ଅସୁବିଧା କିଛି ନାହିଁ ପିଲେ। ଏଇଟା ଥିଲା 6ରେ, ଠିକ୍ ଅଛି? ତ ବେସିକାଲି 7 କଥା ଯଦି କହିବା, 7ରେ ମଧ୍ୟ ସେମିତି ଦେଖ। 7ରେ ମଧ୍ୟ କ'ଣ ନା ସେଇ ଆମର କ'ଣ ୱେଟିଂ ଲିଷ୍ଟ ବାହାରିଛି। ଦେଖ, 7ରେ ମାତ୍ର ଅଳ୍ପ ସିଟ୍ ଥିଲା। ତ ଶୁଭଶ୍ରୀ ବେହେରା ପାଇଛନ୍ତି, ଶୁଭଶ୍ରୀ ବେହେରା ପାଇଛନ୍ତି, 51 ସିକ୍ୟୁର ମାର୍କ କରିଛନ୍ତି ଆଉଟ୍ ଅଫ୍ 100ରୁ, ଠିକ୍ ଅଛି? ଇଏ SC female, SC ଫିମେଲ୍ରେ ସିଲେକ୍ସନ୍ ହେଇଛନ୍ତି। ଦେନ୍ SC ଫିମେଲ୍ରେ ଆହୁରି ହେଇଛନ୍ତି 49, 52, ସବୁ SC female, ଠିକ୍ ଅଛି? ମାତ୍ର ଏତିକି। ଦେନ୍ ଯିବା 8, ଠିକ୍ ଅଛି? କ୍ଲାସ୍ 8, କ୍ଲାସ୍ 8ରେ ହେଇଛନ୍ତି ପାର୍ଥସାରଥୀ କର, ଜେନେରାଲ, ଆଚ୍ଛା, 77, ବହୁତ ବଢ଼ିଆ, କଂଗ୍ରାଚୁଲେସନ୍ ବେଟା। ତ ପଢ଼ିବା ପାଠ କ'ଣ କିଛି ଅସୁବିଧା ମୋତେ ମେସେଜ୍ କରିବ ହ୍ୱାଟ୍ସଆପ୍ରେ। ଦେନ୍ 1, ଏଠି ଜଣେ ହେଇଛନ୍ତି ସୁକାନ୍ତି ସେଠୀ, SCରେ ହେଇଛନ୍ତି 50 ମାର୍କରେ, କଂଗ୍ରାଚୁଲେସନ୍। ଏଠି ନାଁ ସବୁ ଦେଖି ନେବ ପିଲେ, ମୁଁ କହିଦେଉଛି କେମିତି ଡାଉନଲୋଡ଼୍ କରିବ, ଠିକ୍ ଅଛି?
PDF ସବୁ କେମିତି ଡାଉନଲୋଡ଼ କରିବ ମୁଁ କହିଦେଉଛି। ପ୍ରଥମେ କ'ଣ କରିବ ନା, ପ୍ରଥମେ ଆମର ସର୍ଚ୍ଚ କରିବ କି ଆମର ଯାଜପୁର ଲେଖା ଥିବ, ଯାଜପୁର ଲେଖିକି ସର୍ଚ୍ଚ କରିବ, ଠିକ୍ ଅଛି। ଦେଖ, ଯାଜପୁର ଲେଖି ସର୍ଚ୍ଚ କଲା ପରେ ଯାଜପୁର ଏଇଠି ହୋମ୍ ପେଜ୍ ଆସିଯାଉଛି ନା? ଦେଖ, ଏଇଠି ଯାଜପୁର ହୋମ୍ ପେଜ୍ ଆସିଯାଉଛି, ତା ଉପରେ କ୍ଲିକ୍ କରିବ, ଠିକ୍ ଅଛି। ମୁଁ ବାରମ୍ବାର କହିଛି, ଦେଖ, ଭଲସେ ଦେଖ ଭିଡ଼ିଓକୁ। ଦେନ୍ ଦେଖ, ଏଇଠି ତଳକୁ ଟିକେ ସ୍କ୍ରଲ୍ କରିବ। ସ୍କ୍ରଲ୍ କରିକି ଗଲା ପରେ ଏଇଠି ଦେଖ ଆସୁଛି ଆମର ହ୍ୱାଟ୍ସ ନ୍ୟୁକୁ ଯିବନି, ଏଠି ବି ଆସୁଛି, ହ୍ୱାଟ୍ସ ନ୍ୟୁରେ ବି ଆସୁଛି। ରେଜଲ୍ଟ ଉପରେ କ୍ଲିକ୍ କରିବ, ଠିକ୍ ଅଛି। ରେଜଲ୍ଟ କ୍ଲିକ୍ କଲା ପରେ ଦେଖ ପିଲେ, ଏଇଠି ଲେଖା ଆସୁଛି ରେଜଲ୍ଟ OAVT ହେଲା, ଏଇଠି ଲେଖା ଆସୁଛି, ଏଇଠି କ୍ଲିକ୍ କରିବ। ଫାର୍ଷ୍ଟରେ କ୍ଲିକ୍ କଲା ପରେ ଦେଖ, ଏଇଠି ଅଛି ସବୁ କେମିତି ପାଇବ ତାର PDF, ଠିକ୍ ଅଛି। ତ ଏଇଠି ତାର ରହିଲା PDF। ଏଇଠି 8ରେ, 9ରେ, 7ରେ, 6ରେ ସବୁ ଅଛି PDF ଏଇଠି। ତ ନିଜ ନିଜର PDF ଏଇଠୁ ଡାଉନଲୋଡ଼ କରିପାରିବ। ଆଉ ଡକୁମେଣ୍ଟ କ'ଣ କ'ଣ ଦରକାର ମୁଁ ଗୋଟେ ଭିଡ଼ିଓରେ ଅଲରେଡ଼ି ପୋଷ୍ଟ କରିଛି, ତ ସେଇ ଡକୁମେଣ୍ଟ ଗୁଡ଼ା ନିହାତି ବାହାର କରିଦିଅ ପିଲେ, ଆଉ ଲେଟ୍ କରନି। ତ ମୁଁ ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିଦେବ ମୋ ଚ୍ୟାନେଲରେ, ଡକୁମେଣ୍ଟ କ'ଣ କ'ଣ ଦରକାର ମୁଁ ସେଥିରେ ଡେସ୍କ୍ରାଇବ୍ କରୁଛି, ଠିକ୍ ଅଛି। ଆଶା କରେ ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ। ହଁ, ଆଉ ଗୋଟେ କଥା, ସବସ୍କ୍ରାଇବ୍ ସେୟାର କରିବାକୁ ନିଶ୍ଚିତ ଭୁଲିବେନି, ଠିକ୍ ଅଛି। ଚାଲ, ବାଏ।